ହଁ।
ଅଗ୍ନାଗ୍ନି ବନସ୍ତ ମଧ୍ୟରେ ଆପଣଙ୍କୁ ଧ୍ୟାନ କରିଲା।
ହଁ। ଆଚ୍ଛା।
ଆପଣ କଣ କରିଥିଲ?
ହଁ।
ସେ ଧ୍ରୁବ କୁମାରର ଗୁହାରି ଶୁଣିଛ।
ହଁ।
ତୁମେ ତାକୁ ଉଦ୍ଧାର କରିଅଛ।
କଥା କଣ କି, ଛୋଟ ବୟସରେ ବହୁତ ଗୁଡେ ବିଦ୍ୟା ସାଧନା କଥା, ତେଣୁ କଣ ରକ୍ଷା କରୁଛି ଆଉ।
ଓହୋ, ଧ୍ରୁବ କୁମାର 7 ବର୍ଷର ବାଳକ।
ହଁ। ହଁ।
ହେଲେ ଅଳ୍ପ ବୟସରେ ବହୁତ ବିଦ୍ୟା ଅର୍ଜନ କରିଥିଲା ଓ ଜ୍ଞାନୀ ପିଲାଟିଏ ବୋଲି ତୁମେ ତା ଡାକ ଶୁଣିଲ।
ହଁ। ଶୁଣିଛି ଆଉ।
ହେଲେ ପ୍ରଭୁ, ଆପଣ କହିବା କଥା ହେଲା, ଏ ଦୁନିଆରେ ଯେ ଜ୍ଞାନୀ ହୋଇଛି, ପଣ୍ଡିତ ହୋଇଛି, ତୁମେ ତାଙ୍କ ଡାକ ଶୁଣୁଛ।
ହଁ। ହଁ। ଶୁଣୁଛି।
ଉଦ୍ଧାର କରୁଛ।
ହଁ।
ଦୁନିଆରେ ଅନେକ ମୂର୍ଖ ଅଛନ୍ତି।
ଅଛନ୍ତି।
ତୁମେ ମୂର୍ଖମାନଙ୍କର ଗୁହାରି ଶୁଣୁନ?
କେବେ ନାହିଁ।
ମତେ ପ୍ରମାଣ ଦେଲେ?
କେବେ ନାହିଁ, ଦଉନାହାନ୍ତି।
ଯେବେ ପଦେ କହିବି, ମୋ ଡାକ ଶୁଣିବ?
ଚେଷ୍ଟା କରିବି।
ଚେଷ୍ଟା କରିବ?
ହଁ।
କେତେ ପାଠ ପଢିଥିଲା ଅରଣ୍ୟର ଘୋର, ମୁରାରି ଡାକ ଶୁଣିଲ ପ୍ରଭୁ ଚତୁର୍ଭୁଜ। କଥାରେ ଅଛି ଗଜ ମୂର୍ଖ ନା ଦ୍ୱିଜ ମୂର୍ଖ?
ହଁ।
ଗଜ ଗୋଟେ ମୂର୍ଖ।
ଆଚ୍ଛା।
କୁମ୍ଭୀର କବଳେ ଗଜରାଜ ପଡିଥିଲା।
ହଁ।
ଆପଣ ଡାକିଲା।
ହଁ।
ଆପଣ କଣ କରିଥିଲ? ସୁଦର୍ଶନ ଚକ୍ରକୁ ପଶି କୁମ୍ଭୀରର ମସ୍ତକ ଛେଦନ କରିଥିଲ।
ହଁ।
ମିଥ୍ୟାବାଦୀ ଭଗବାନ।
ହଁ।
ଆପଣ କହୁଛନ୍ତି ମୁଁ କାହାର ଡାକ ଶୁଣିନି ବୋଲି।
କଥା କଣ କି, ଏ ପଶୁମାନଙ୍କ ମଧ୍ୟରୁ ସେ ଗୋଟେ ପୃଥକ କରାଯିବ, ମାନେ ସୁନ୍ଦର ଯିବ, ତେଣୁ କଥା ରକ୍ଷା କରିଦେଇଛି ଆଉ।
ହଁ। ଓହୋ, ସୁନ୍ଦର ପଟେ ଗଲ।
ହଁ।
ଆଜ୍ଞା, ଦୁନିଆରେ ଯିଏ ସୁନ୍ଦର ହୋଇଛି, ତୁମେ ତାଙ୍କ ଡାକ ଶୁଣୁଛ।
ହଁ। ନିଶ୍ଚୟ।
ଅସୁନ୍ଦର ଯିଏ ହୋଇଛି?
କେବେ ନାହିଁ, ସୁନ୍ଦର ମାନଙ୍କୁ ଭଲ ଭଲ ଅଛି ନା ଅସୁନ୍ଦର କେବେ ନବ କି ଆଜ୍ଞା? କିଏ ରକ୍ଷା କରିପାରିବେନି ମଧ୍ୟ।
ସତ କହୁଛ? ହେଲେ ଆପଣ କେଉଁଠାରେ ଶୁଣିଛ ଅସୁନ୍ଦର ମାନଙ୍କ ଡାକ?
କେଉଁଠାରେ?
କହିବି?
ଦଉନାହାନ୍ତି।
ଧନୁ ଯାତ୍ରା ଦେଖି ଯାଉଥିଲ ବେନି ଭାଇ। କୁମୁଦା ନାରୀକୁ ପଥରେ ଭେଟିଲ। ଓ କହ୍ନା ଭାଇ, ମଥୁରାପୁରକୁ ଧନୁଯାତ୍ରା ଦେଖି ଯାଉଥିଲ ବେନି ଭାଇ। ପ୍ରଭୁ, ଆପଣଙ୍କ ନାମ କଂସାସୁର।
ହଁ। ହଁ।
ଡକେଇଥିଲେ କାହାକୁ?
ଆଚ୍ଛା।
ଅକରୁକୁ ପଠାଇଥିଲେ ଦେଖିବା ପାଇଁ, ଧନୁଯାତ୍ରା ଦେଖିବା ପାଇଁ।
ହଁ। ହଁ।
ରାମକୃଷ୍ଣ ବେନି ଭାଇ।
ଆଚ୍ଛା।
ତୁମେ ତାଙ୍କ ସହିତ ଗଲା ସମୟରେ ଆପଣଙ୍କୁ ପଥ ମଧ୍ୟରେ ଭେଟିଲା କୁବୁଜା ନାରୀ।
ହଁ। ହଁ।
ଆପଣ କଣ କରିଥିଲେ? ସେ କୁବୁଜା ନାରୀର ଗୁହାରି ଶୁଣିଛ, ତୁମେ ତାକୁ ଉଦ୍ଧାର କରିଅଛ।
ଦେହ ପୁରା ଜଳି ଯାଉଥିଲା, ସିଏ ଛୁଆ ଲେପନ କରିଥିଲା ବୋଲି ତାର ରକ୍ଷା କରିଥିଲେ ଆଉ।
ହେଲେ ଆପଣଙ୍କୁ କୁବୁଜା ନାରୀଟିକୁ ମାର୍ଜନା କଲା ବୋଲି ତା ଅର୍ଥ ଆପଣଙ୍କୁ ଯିଏ ଦେଇଛି ଯିଏ ନ ଦେଇଛି
ହଁ। ତାର କଳା ରକ୍ଷା କରିଥିଲି। ମୁଁ ତାକୁ ଦେଉଛି। ମୁଁ ତାକୁ ଦେଉଛି। ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ତମେ ଯଦି ବିଡ଼ି ଖଣ୍ଡେ ଦେଇଛ ବୋଲେ ମୁଁ ନାସ ଟିକେ ଦେବି, ତମେ ଯଦି ପାନ ଖଣ୍ଡେ ଦେଇଛ ମୁଁ ସିଗାରେଟ ଖଣ୍ଡେ ଦେବି।
ପ୍ରଭୁ, ମିଥ୍ୟାବାଦୀ ଭଗବାନ, ଭକ୍ତର ଭଗବାନ ତୁମେ।
ହଁ। ହଁ। ହଁ।
ଆପଣଙ୍କୁ କିଏ ନ ଦେଇଛି ଶୁଣିଛ?
ଆଚ୍ଛା, ମୁଁ ତାକୁ କେବେ କହୁନାହାନ୍ତି।
କହିବି? କେତେ ଦେଇଥିଲା ସୁଦାମା ବ୍ରାହ୍ମଣ ତାହାରି ଡାକ ଶୁଣିଲ ପ୍ରଭୁ ନାରାୟଣ।
ଦେଇନଥିଲା, ଲାଞ୍ଚ ଦେଇନଥିଲା। ଆପଣ ସୁଦାମା ବ୍ରାହ୍ମଣ ହସ୍ତରୁ ଖୁଦ ଭଜା ଖାଇଛ, ତୁମ ଡାକ ତା ଡାକ ଶୁଣିଛ ପ୍ରଭୁ। କାହିଁକି ପ୍ରଭୁ?
ସିଏ ଜଣେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଉ ଖୁଦ ମୁଠାଏ ଦେଇଥିଲା ତା ଡାକ।
ଜାତି ପଟେ ଗଲ ଆଜ୍ଞା, ଜାତିଟା 36 ପାଟ ଜାତି, ସେଥିରେ ଶ୍ରେଷ୍ଠ ହେଲେ ବ୍ରାହ୍ମଣ। ବ୍ରାହ୍ମଣ ଜାତି ବୋଲି ତୁମେ ତାଙ୍କ ଡାକ ଶୁଣିଲ?
ଶୁଣିଛି।
ତୁମେ ତାଙ୍କ ହସ୍ତରୁ ଖୁଦ ଭଜା ଖାଇଛ। ପ୍ରଭୁ, ଦୁନିଆରେ ଅନେକ ଜାତି ଅଛନ୍ତି, ତୁମେ ଆଉ କୋ ହସ୍ତରୁ କା ଜାତି ହସ୍ତରୁ କିଛି ଗ୍ରହଣ କରି ମନେ ପକାଅ, ସତ କଥା କୁହ ପ୍ରଭୁ।
କେବେ ନାହିଁ।
ଖାଇନ?
କେବେ ନାହିଁ।
ସତ କହୁଛ? ଯଦି ପଦେ କହିଦେବି?
କହୁନାହାନ୍ତି।
ବିଦୁର କେବଳ ଜାତି ଧନ ମାରି, ବିଦୁର କେବଳ ଜାତି, ବିଦୁର କେବଳ ଜାତି ଧନ ମାରି, ବିଦୁର କେବଳ ଜାତି, ଶାଗ ଭଜା ଦେଇ ହେ ମହାପ୍ରଭୁ ମନେ କରିକିନା ଭାଇ। ପ୍ରଭୁ, ବିଦୁର ଜଣେ ଜାତି ଭ୍ରଷ୍ଟ। ବିଦୁର ହେଲା ଦାସୀ ପୁତ୍ର। ଆପଣ ବିଦୁର ହସ୍ତରୁ ଶାଗ ଭଜା ଖାଇଛ, ପଖାଳ ଭାତ ଖାଇଛ, ତୁମ ଜାତି ଯାଇଛି ପ୍ରଭୁ?
ଜାତି ଯାଏ ନାହିଁ ନା, ପଖାଳ ଭାତ ଶାଗ ଖରଡ଼ା ଖାଇଛି। ଯେ ଗରମ ଭାତ ଖାଉଛି, ଯୋଉଥିରେ ହାଉ ଯାଉଛି, ସେଥିରେ ଜାତି ଯାଉଛି।
ଜାତି ଯାଏନି ପଖାଳ ଭାତରେ।
ପଖାଳ ଭାତ ଖାଇଲେ କଣ୍ଠ ଭିତରେ ରହିଯାଏ।
ମିଥ୍ୟାବାଦୀ ଭଗବାନ, ତୁମେ ହେଲ ମିଥ୍ୟାବାଦୀ ଭଗବାନ।